ଆଜ୍ଞା, ଟିକେ ଶୁଣୁ ଆଜ୍ଞା, ଏନେ ବସିବେ।
ଆଜ୍ଞା, ବହୁତ ଧୈର୍ଯ୍ୟର ସହିତ ମୁଇଁ ଶୁଣୁଥିଲି। କଲେକ୍ଟର ସବ୍ କଲେକ୍ଟର ଆଜ୍ଞା, ମୋର ଜୁହାର। ନାଗରିକ ମଞ୍ଚର ସବୁ ମେମ୍ବର୍ସ ଆଉ ଯେ ପବ୍ଲିକ ଅଛନ୍ ସମସ୍ତେ ଜୁହାର। ଆଜ୍ଞା, 95 ମସିହାରେ ମୁଇଁ ଯେତେବେଳେ ବିଏ ପଢ଼ବାର୍ ଲାଗି ବରଗଡ଼କେ ହେଲି, ବଲାଙ୍ଗୀରରେ ଆମର ସବୁ ଲୋକ ବନ୍ଧୁବାନ୍ଧବ ଗଭର୍ଣ୍ଣମେଣ୍ଟ ବସ୍ରୁ ଆଜ୍ଞା ମୋର ବାପା ସାଙ୍ଗେ ଏଇ ବାଟେ ଫୁର ଫୁର କରି ଉଡ଼ି କରି ଯାଉଥିଲୁ। 95 ମସିହାରେ ମୁଇଁ ବିଏ ପଢ଼ବାର୍ ଲାଗି ଯେତେବେଳେ ଆଇଲି, ସେତ୍କି ବେଲକେ ଆଉ ଗଭର୍ଣ୍ଣମେଣ୍ଟ ବସ୍ ଆଉ ନାଇଁ ଚାଲୁଥାଏ ଆଜ୍ଞା। ତ 85 ମସିହାରେ ବଢ଼ିଆ ଚାଲୁଥିଲା ଆଜ୍ଞା। ଏ ରାସ୍ତା 85 ମସିହାରୁ ଧୀରେ ଧୀରେ କରି ଏନକ୍ରୋଚମେଣ୍ଟ ହେବାର ଆରମ୍ଭ ହେଇଛେ। ମୋର ଜାଣବାରେ ମୁଇଁ ଗୋଟେ କଣ୍ଟାପାଲିର ବାସିନ୍ଦା, ହେଲେ 95 ମସିହାରେ ବରଗଡ଼ର ବାସିନ୍ଦା ଆଜ୍ଞା। ବରଗଡ଼ରେ ମୁଇଁ ରହୁଛେ, ସକାଳୁ ବେଲବୁଡ଼ା ଯାକ ବରଗଡ଼କେ ନାଇଁ ହେଲେ ମୋର ପେଟର ଦାନା ନାଇଁ ମିଲେ କି ଯେଟା ଖାଇଥିଲି ହଜମ ନାଇଁ ହୁଏ। ଦିନକ ଚାରିଥର ବରଗଡ଼ ବି ଆଇସି ଆଜ୍ଞା। ମୁଇଁ କଣ୍ଟାପାଲି ଆଜି ଆଇସେ ଏଇ ଆନ୍ଦୋଳନରେ ଯୋଗଦାନ କରବା ଲାଗି। ସଫଳ ମହୋଦୟକେ କହୁଛେ, 95 ମସିହାରୁ କାହାର ଦମରେ ଇ ଆଜ୍ଞା ମାନେ ଯେନ୍ମାନେ କମେଇ କରୁଛନ୍, ସେ ଆଜ୍ଞା ମାନେ କାହା ଦମରେ କରୁଛନ୍? ଆରେ ଏଇ କୋଟଳି ତହସିଲଦାରର ଦମରେ ଆଜ୍ଞା। ସେମାନେ ଲେଖି ଦଉଛନ୍, ବାବୁ ଏ ତୋରେ ତୁ ଏସ୍ କର ଆଉ କରୁଛନ୍। ତେଣୁ ଏଇ ସବୁ ତୋର ହଉ, ମୁଇଁ ପ୍ରେସ୍ ମିଡ଼ିଆ ବନ୍ଧୁକେ ଆଉ ମୋଷ୍ଟଲି ଓକିଲ ବନ୍ଧୁମାନକେ ମୁଁ କହୁଛେ, କେନ୍ କିସମର ପାଠ ପଢୁଛନ୍ ଆର୍ କେନ୍ କିସମର ଆପଣ ଓକିଲ ଭାଇ ମାନେ ସହାୟତା କରୁଛନ୍ କି ଏନକ୍ରୋଚମେଣ୍ଟକାରୀ ମାନକେ ଯେ କ୍ଷମା କରିବେ ଆଜ୍ଞା, ହୁଏତ ଅଧିକା ହେଇପାରେ। ତେଣୁ ନାଇଁ, ସତ୍ କଥାକେ ଆଜ୍ଞା ଗଲା ଘୋଟି ଦିଆଯାଉଛେ। ପବ୍ଲିକ ହିସାବରେ ମୁଇଁ ଅନୁରୋଧ କଲି ଯେତେବେଳେ ଆଜ୍ଞା ଫୁର୍ତ୍ତି କରି ଉଠୁନ୍ ବୋଲି କହୁଛନ୍ ଆଜ୍ଞା, ଇମାନେ ମାନେ ଅଶିକ୍ଷିତ କିଏ ନୁହେଁ ସେ କି ଏନ୍ତା ଆନ୍ଦୋଳନ କଲେ, ରୋଡ ଜାମ୍ କଲେ, ରାସ୍ତା ବନ୍ଦ କଲେ ଖରାପ ହେ କି ସବୁ ଆଜ୍ଞା ଜାଣିଛନ୍। ତଥାପି ଭୁଲ କାଇଁ କରୁଛ ଆଜ୍ଞା? କାରଣ ସଜେ ନାଇଁ ହେଲେ ଅସଜିଆ କରବାକେ ପଡୁଛି। ସଜେ ନା ହେଲେ ଆମର ସବୁବେଳେ ଗୋଟେ କଥା ଯେ ଅନେକ ଅସଜିଆ ହେଲେ ତାର ପ୍ରଶାସନ ଚେତବା ଦେଖବା ଆପଣଙ୍କୁ ଆସିବାକୁ ପଡ଼ିବ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।